ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଶୋଇବା ସମୟରେ କେଉଁ ସବୁ ଭୁଲ କରିବା ଭଲ ନୁହେଁ। ତ ଚାଲନ୍ତୁ ଜାଣିବା। ନିଜ ଶରୀର ପାଇଁ ବହୁତ ଜରୁରୀ ହୋଇଥାଏ ନିଦ। ଏହି କାରଣ ଅଟେ କି ମନୁଷ୍ୟକୁ ଗୋଟେ ଫିଟ୍ ଲାଇଫ୍ ବଞ୍ଚିବା ପାଇଁ 7ରୁ 8 ଘଣ୍ଟା ନିଶ୍ଚୟ ଶୋଇବା ଦରକାର। କାରଣ ଯେବେ ଆପଣ ଭଲ ନିଦ ନେଇ ଉଠିଥାଉଛନ୍ତି, ତ ଆପଣଙ୍କର କାମରେ ମନ ଲାଗିଥାଏ ଆଉ ଏମିତିରେ ଆପଣଙ୍କର ପୁରା ଦିନ ବି ଭଲରେ କଟିଥାଏ। ଏହା ବ୍ୟତୀତ ଭଲ ନିଦରେ ଶୋଇବା ଦ୍ୱାରା ଟେନସନ୍ ବି ରହିନଥାଏ, ଯାହାର କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଆପଣଙ୍କୁ କେଉଁ ପ୍ରକାରରେ ଶୋଇବା ଦରକାର? ଏହା ମେ ବି ସମସ୍ତଙ୍କୁ ମଜାକ ଲାଗୁଥିବ, କିନ୍ତୁ ସତରେ ଅଧିକାଂଶ ଲୋକ ଏହି କଥା ଜାଣିନାହାନ୍ତି କି ସେମାନଙ୍କୁ କେମିତି ଶୋଇବା ଦରକାର। କାରଣ ଗୋଟେ ଭଲ ନିଦ ସହିତ ଏହା ବି ଜରୁରୀ ହୋଇଥାଏ କି ଆପଣ କେମିତି ଶୋଉଛନ୍ତି। ରିସର୍ଚ୍ଚ ଅନୁସାରେ ତ ଅଧିକାଂଶ ଲୋକ ଭୁଲ ଶୈଳୀରେ ଶୋଇଥାନ୍ତି, ଯାହାର କାରଣରୁ ଏହାର ଖରାପ ପ୍ରଭାବ ତାଙ୍କର ଶରୀର ଉପରେ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା କେମିତି ଶୋଇବା ଭଲ ଆଉ କେମିତି ଶୋଇବା ଭଲ ନୁହେଁ। ନମ୍ବର 1, ପେଟରେ ଶୋଇବା। ଅଧିକାଂଶ ଲୋକଙ୍କୁ ଉବୁଡ଼େଇ ହୋଇ ଶୋଇବାର ଅଭ୍ୟାସ ଥାଏ, କିନ୍ତୁ ଏମିତି ଶୋଇବା ଦ୍ୱାରା ଆପଣଙ୍କର ଲିଭର ଉପରେ ପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ଆପଣଙ୍କର ଲିଭର ଖରାପ ବି ହୋଇପାରେ। ସେଥିପାଇଁ ଏହି ପ୍ରକାର ଶୋଇବା ଭଲ ନୁହେଁ। ଏହା ବ୍ୟତୀତ ଉବୁଡ଼େଇ ହୋଇ ଶୋଇବା ଦ୍ୱାରା ଆପଣଙ୍କର ହାର୍ଟ ଉପରେ ବି ଏହାର ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 2, ଡାହାଣ ସାଇଡ଼୍ ଶୋଇବା। ପ୍ରାୟ ଲୋକମାନେ ଡାହାଣ ସାଇଡ଼୍ ଶୋଇବା ପସନ୍ଦ କରିଥାନ୍ତି, କିନ୍ତୁ ଏଥିଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ହୋଇପାରେ। କିନ୍ତୁ ଯଦି ଆପଣ ବାମ ସାଇଡ଼୍ ହୋଇ ଶୋଇବେ, ତ ଆପଣଙ୍କୁ ଅଧିକ ଫାଇଦା ହେବ। କାରଣ ବାମ ସାଇଡ଼୍ ହିଁ ମନୁଷ୍ୟର ପାଚନତନ୍ତ୍ର ଥାଏ ଆଉ ହାର୍ଟ ବି ଥାଏ। ଏହା ବ୍ୟତୀତ ହାର୍ଟ ପେସେଣ୍ଟ ଲୋକମାନଙ୍କୁ ସବୁବେଳେ ବାମ ସାଇଡ଼୍ ଶୋଇବା ଦରକାର। ଏଥିଦ୍ୱାରା ସେମାନଙ୍କୁ ଭଲ ଫାଇଦା ହେବ। ନମ୍ବର 3, ଗୋଡ଼ ମୋଡ଼ିକି ଶୋଇବା। ଏହି ପ୍ରକାର ଶୋଇବା ଲୋକମାନଙ୍କୁ ଅଧିକ ପ୍ରିୟ ଥାଏ, କିନ୍ତୁ ଏହା ଶରୀର ପାଇଁ ହାନିକାରକ ଅଟେ। କାରଣ ଏମିତି ଶୋଇବା ଦ୍ୱାରା ଆଣ୍ଠୁର ଜଏଣ୍ଟ ପ୍ରଭାବିତ ହୋଇଥାନ୍ତି, ଯାହାର କାରଣରୁ ଜଏଣ୍ଟସରେ ପେନ୍ ହେବା ଷ୍ଟାର୍ଟ ହୋଇଯାଏ। ନମ୍ବର 4, ସିଧା ଶୋଇବା। ସିଧା ଶୋଇବା ସମୟରେ ତକିଆ ଦେବା ଭଲ ନୁହେଁ, କାରଣ ତକିଆ ଲଗାଇବା ଦ୍ୱାରା ମେରୁଦଣ୍ଡ ଉପରେ ପ୍ରଭାବ ପଡ଼ିପାରେ। ଯଦି ଆପଣଙ୍କର ତକିଆ ଦେବାର ଅଭ୍ୟାସ ଅଛି, ତ ସାଇଡ଼୍ ହୋଇ ତକିଆ ଦେଇ ଶୁଅନ୍ତୁ। ଫ୍ରେଣ୍ଡସ୍, ତକିଆର ଅଧିକ ୟୁଜ୍ କରିବା ଦ୍ୱାରା ବେକ ପେନ୍ ଯେମିତି ସମସ୍ୟା ହୋଇଥାଏ, ସେଥିପାଇଁ ଯେତେ ସମ୍ଭବ ତକିଆର କମ୍ ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଶୋଇବା ସମୟରେ ଭୁଲରେ ବି ଏହି ଭୁଲ କରନ୍ତୁ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।